ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆମର ଏହି ପୃଥିବୀଟି ପାଣି, ପବନ, ଫୁଲ, ଗଛ, ପତର, ପାହାଡ଼ ଦ୍ୱାରା ଗଠିତ ହୋଇଛି, ଯାହାଦ୍ୱାରା ପୃଥିବୀଟି ଅତି ସୁନ୍ଦର ଦେଖାଯାଇଥାଏ। ତନ୍ମଧ୍ୟରୁ ଫୁଲ ଯାହାକି ଏତେ ସୁନ୍ଦର, ମଣିଷର ମନକୁ ଲୋଭନୀୟ କରିଥାଏ। ଫୁଲ ବିଭିନ୍ନ ରଙ୍ଗ ବେରଙ୍ଗର ଦେଖାଯାଇଥାଏ। ଏହି ଫୁଲ ସୁଗନ୍ଧିତ ବାସ୍ନା ଦ୍ୱାରା ମନୁଷ୍ୟ ଆତ୍ମତୃପ୍ତି ପାଇଥାଏ। ଫୁଲଟି ଦେଖିବାକୁ ଏତେ ସୁନ୍ଦର, ଯାହାକି ଭଗବାନଙ୍କ ପାଖରେ ଅର୍ପଣ କରାଯାଇଥାଏ। ଫୁଲ ମଧ୍ୟ ସମସ୍ତଙ୍କୁ ଉପହାର ଦିଆଯାଇଥାଏ। ମନୁଷ୍ୟ ଯେତେବେଳେ ବିଷାଦଗ୍ରସ୍ତ ଥାଏ, ସେହି ସମୟରେ କୌଣସି ସୁନ୍ଦର ଫୁଲକୁ ଦେଖିଦେଇଥାଏ, ତେବେ ତାର ମନକୁ ଶାନ୍ତି ମିଳିଯାଏ। ସେଥିପାଇଁ ଆପଣଙ୍କୁ ଏପରି କିଛି ଫୁଲ ଚିତ୍ର ଦେଖାଇବୁ, ଯାହା ଆପଣ ଭାବିବେ, ସେଥିରେ ଜାଣିବେ ଯେ ଆପଣଙ୍କୁ କେଉଁମାନେ ପସନ୍ଦ କରିଥାନ୍ତି। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ପାଞ୍ଚଟି ଫୁଲ ଦେଖୁଛନ୍ତି, ଏହି ପାଞ୍ଚଟି ଫୁଲ ମଧ୍ୟରୁ ଆପଣ ଯେକୌଣସି ଗୋଟିଏକୁ, ଆପଣଙ୍କ ହୃଦୟ ଯାହା ଭାବୁଛି, ଆପଣଙ୍କ ମନ ଯେଉଁ ଫୁଲ ପ୍ରତି ଆକର୍ଷିତ ହେଉଛି, ସେହି ଫୁଲଟିକୁ ଚୟନ କରନ୍ତୁ ଏବଂ ଜାଣନ୍ତୁ ଆପଣଙ୍କୁ କେଉଁମାନେ ପସନ୍ଦ କରନ୍ତି। ତେବେ ଆପଣ କ'ଣ ବାଛି ସାରିଲେ କି? ଯଦି ବାଛି ସାରିଲେ, ତାହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଆପଣ ପ୍ରଥମ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ଲଭର ବହୁତ ପସନ୍ଦ କରିଥାନ୍ତି, କାହିଁକି ନା ସେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ଏହି ଫୁଲଟି ହେଉଛି ପ୍ରେମର ପ୍ରତୀକ। ତେଣୁ ଆପଣ ଯାହାକୁ ବି ଭଲ ପାଉଛନ୍ତି, ତାକୁ ଏହି ଫୁଲଟି ଉପହାର ଦିଅନ୍ତୁ। ଯଦି ଆପଣ ଦ୍ୱିତୀୟ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ବେଷ୍ଟ ଫ୍ରେଣ୍ଡ ବହୁତ ପସନ୍ଦ କରିଥାନ୍ତି। ଏହି ଫୁଲଟି ହେଉଛି ବନ୍ଧୁତ୍ୱର ପ୍ରତୀକ। ଜୀବନରେ ବନ୍ଧୁତ୍ୱର ମହତ୍ତ୍ୱ ବହୁତ ଅଧିକ ରହିଥାଏ, କାହିଁକି ନା ମନୁଷ୍ୟ କୌଣସି ଅସୁବିଧାରେ ପଡ଼ିଥାଏ, ସେ ତାର ପ୍ରକୃତ ବନ୍ଧୁକୁ ହିଁ ଖୋଜିଥାଏ। ଏହି ଫୁଲଟି କେବଳ ବନ୍ଧୁମାନଙ୍କୁ ହିଁ ଦିଆଯାଇଥାଏ। ଯଦି ଆପଣ ତୃତୀୟ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପରିବାର ବହୁତ ଭଲ ପାଇଥାନ୍ତି। ଆପଣଙ୍କ ପରିବାର ସଦସ୍ୟମାନେ ଆପଣଙ୍କୁ ବହୁତ ମହତ୍ତ୍ୱ ଦେଇଥାନ୍ତି। ଆପଣ ପରିବାରରେ ରହିବା ପାଇଁ ଭଲ ପାଆନ୍ତି। ଯେକୌଣସି ବଡ଼ ନିଷ୍ପତ୍ତି ନେବା ବେଳେ ଆପଣ ପରିବାରର ସହଯୋଗ ଲୋଡ଼ିଥାନ୍ତି। ଯଦି ଆପଣ ଚତୁର୍ଥ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ପ୍ରଥମ ପ୍ରେମ ବହୁତ ପସନ୍ଦ କରିଥାନ୍ତି। ଆପଣ ବହୁତ ନିର୍ମଳ ହୃଦୟବାଲା ବ୍ୟକ୍ତି ଅଟନ୍ତି। ଆପଣ ଯାହାକୁ ବି ଭଲ ପାଆନ୍ତି, ନିଜର ବୋଲି ଭାବି ନିଅନ୍ତି ଓ ତାକୁ ଜୀବନର ସବୁଠୁ ଅଧିକ ଭଲ ପାଇଥାନ୍ତି। ଯଦି ଆପଣ ପଞ୍ଚମ ଫୁଲଟିକୁ ବାଛିଛନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଅଫିସ ଷ୍ଟାଫ୍ ଆଉ ଶିକ୍ଷକ ବା ଆପଣଙ୍କ କର୍ମକ୍ଷେତ୍ରରେ ଆପଣ ଯାହା ସବୁ କାମ କରନ୍ତି, ସେସବୁ ସହକର୍ମୀମାନେ ଆପଣଙ୍କୁ ବହୁତ ଭଲ ପାଇଥାନ୍ତି। ଆପଣ ବହୁତ ମିଳାମିଶା ପ୍ରକୃତିର ବ୍ୟକ୍ତି ଅଟନ୍ତି। ଅଫିସରେ ସବୁ କର୍ମଚାରୀମାନଙ୍କ ସହିତ ମିଳିମିଶି କାମ କରିଥାନ୍ତି। ଆପଣ ସବୁ କର୍ମଚାରୀଙ୍କ ସହିତ ମିଶି କାର୍ଯ୍ୟ କରିଥାନ୍ତି। ଆପଣ ଗୁରୁଜନଙ୍କୁ ଭକ୍ତି କରନ୍ତି। ଆପଣ ଜଣେ ଭଲ ଛାତ୍ର ଥିଲେ, ଥିବେ ଏବଂ ରହିଥିବେ ମଧ୍ୟ। ସେଥିପାଇଁ ଆପଣଙ୍କୁ ଶିକ୍ଷକମାନେ ଅଧିକ ପସନ୍ଦ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ନମ୍ବରଟିକୁ ବା କେଉଁ ଫୁଲଟିକୁ ଚୟନ କରିଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।